ନମସ୍କାର ଦର୍ଶକ ବନ୍ଧୁ, ସୂଚନା ଟିଭିର ଅଗଣିତ ଦର୍ଶକମାନଙ୍କୁ 77ତମ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମ ଦର୍ଶକ ବନ୍ଧୁ, ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଭାରତୀୟ ସେନାର ସେବାନିବୃତ୍ତ ଅଧିକାରୀ କର୍ଣ୍ଣେଲ ସୁରେନ୍ଦ୍ରନାଥ ସେନ। ଆଜି କର୍ଣ୍ଣେଲ ସୁରେନ୍ଦ୍ରନାଥ ସେନଙ୍କ ସହିତ ଆମେ ଭାରତୀୟ ସେନା ବିଷୟରେ ଆଲୋଚନା କରିବା, ଆମ ଦେଶର ରାଜନୈତିକ ମାହୋଲ ଉପରେ ଆଲୋଚନା କରିବା, OROP ବା ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଏବଂ ଅଗ୍ନିବୀର ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ନମସ୍କାର। ଭାରତୀୟ ସେନାବାହିନୀ ଯଦି ଦେଖିବା ଆମେ, ସବୁଠାରୁ ପ୍ରଫେସନାଲ ସେନାବାହିନୀ, ବିଶ୍ୱର ସବୁଠାରୁ ପ୍ରଫେସନାଲ ସେନାବାହିନୀ। ଅନେକ ଯୁଦ୍ଧ ଭାରତୀୟ ସେନାବାହିନୀ ଜିତିଛି। ଆଉ ଭାରତୀୟ ସେନାବାହିନୀର ଗୋଟେ ଏଥିକ୍ସ ଅଛି, ଗୋଟେ ଡିସିପ୍ଲିନ୍ ଅଛି, ଯେଉଁଟାକି ଯଦି ଆମେ ଦେଖିବା ସବୁଠାରୁ ଉପରେ। ତେବେ ବର୍ତ୍ତମାନ ଭାରତୀୟ ସେନା ଗୋଟେ ଚର୍ଚ୍ଚାର ପରିସର ଭିତରକୁ ଆସିଛି, ସେଇଟା ହେଉଛି ଅଗ୍ନିବୀର ଭଳି ଗୋଟେ ବ୍ୟବସ୍ଥା ଯେଉଁ ସରକାର ଆଣିଛନ୍ତି। ଆମର ସର୍ଟ ସର୍ଭିସ୍ କମିଶନ ବ୍ୟବସ୍ଥା ଆଗରୁ ଥିଲା, କମ୍ ସମୟ ପାଇଁ ସେମାନେ ସେନାରେ ଭର୍ତ୍ତି ହେବା, ଦେଶ ମାତୃକାର ସେବା କରିବା, ଯେଉଁ ଯୁବକମାନଙ୍କର ଉଦ୍ଦେଶ୍ୟ ଥିଲା ସେମାନେ ସର୍ଟ ସର୍ଭିସ୍ କମିଶନ ମାଧ୍ୟମରେ ପଶିପାରୁଥିଲେ, ସେନାରେ ଯୋଗଦାନ କରିପାରୁଥିଲେ। କିନ୍ତୁ ସରକାର ଏବେ GD recruitment କରିବା ପାଇଁ ବା ସେଇଭଳି ସେନାବାହିନୀରେ ଭର୍ତ୍ତି କରିବା ପାଇଁ ସେ ଗୋଟେ ଆଣିଛନ୍ତି, ଅଗ୍ନିବୀର ସ୍କିମ୍ ଆଣିଛନ୍ତି। ସାର୍, ଅଗ୍ନିବୀର ସ୍କିମ୍କୁ ନେଇ ସରକାରଙ୍କୁ ବହୁତ ଆଲୋଚନା କରାଯାଉଛି, ସରକାରଙ୍କୁ ଆଲୋଚନାର ଶରବ୍ୟ ହେବାକୁ ପଡ଼ୁଛି। ତେଣୁ କ'ଣ କହିବେ, ଅଗ୍ନିବୀର କ'ଣ ବାସ୍ତବରେ ସରକାରଙ୍କ ପାଇଁ ଗୋଟେ ଅଗ୍ନି ପରୀକ୍ଷା?
ଆପଣଙ୍କୁ ଆପଣଙ୍କ ସୂଚନା ଟିଭି ମାଧ୍ୟମରେ ସମସ୍ତ କର୍ମଚାରୀ ଏବଂ ଦର୍ଶକ ବନ୍ଧୁମାନଙ୍କୁ 77ତମ ସ୍ୱାଧୀନତା ଦିବସ ପାଇଁ ମୁଁ ଅଭିନନ୍ଦନ ଜଣାଉଛି। ଆପଣଙ୍କର ଯେଉଁ ଅଗ୍ନିବୀର ଉପରେ ପ୍ରଶ୍ନ ଆସିଲା, ମୁଁ ଆପଣଙ୍କୁ ସେ ବିଷୟରେ ଟିକେ କହିବାକୁ ଚାହୁଁଛି ତାର ବ୍ୟାକଗ୍ରାଉଣ୍ଡ। ପ୍ରକୃତରେ ଯେଉଁ ସର୍ଟ ସର୍ଭିସ କମିଶନ ଥିଲା, ସେଇଟା କେବଳ ଭାରତର ସେନାବାହିନୀ ଉପରେ କେବଳ ଅଫିସରମାନଙ୍କ ପାଇଁ ଭର୍ତ୍ତି ପାଇଁ ସେ ସ୍କିମ୍ଟା ଥିଲା, ଯେଉଁଟାକି 5 ବର୍ଷ ଥିଲା, ପରେ 7 ବର୍ଷ ବଢ଼ି ଏବେ 14 ବର୍ଷ ପର୍ଯ୍ୟନ୍ତ ସେମାନେ କାମ କରୁଛନ୍ତି। ତାପରେ ସେମାନଙ୍କର କିଛି ବି ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ପରମାନେଣ୍ଟ କମିଶନ ମିଳିଯାଉଛି ଏବଂ କିଛି ଲୋକଙ୍କୁ ସେମାନେ ଛାଡ଼ି ଚାଲି ଯାଉଛନ୍ତି, ଅନ୍ୟ କର୍ମକ୍ଷେତ୍ରକୁ ଯାଉଛନ୍ତି। ସେଇଭଳି ଭାବରେ ସେମାନେ ଯେଉଁ ଆପଣ ଠିକ୍ ଭାବରେ କହିଲେ ଯେ ଯବାନମାନଙ୍କର ଭର୍ତ୍ତି ପାଇଁ ଯେଉଁ ଅଗ୍ନିବୀର ସ୍କିମ୍ ଆସିଛି, ତାର କାରଣ କ'ଣ? ଏଇଟା ହଠାତ୍ କିଛି ଡିସିସନ୍ ନିଆଯାଇନି। ୟା ଉପରେ ବିଗତ 30 ବର୍ଷରୁ ଉର୍ଦ୍ଧ୍ୱ ଆଲୋଚନା ଏବଂ ରିସର୍ଚ୍ଚ ହେଲା ପରେ ଏଇଟା ହେଇଛି। ତାର ମୁଖ୍ୟ କାରଣ ହେଉଛି ଯେ ଯେଉଁ ଆଭରେଜ ଏଜ୍, ଯେଉଁ ଫାଇଟିଂ ଫୋର୍ସେସ୍ ରହିଲେ, ତାଙ୍କର ଯେଉଁ ଆଭରେଜ ଏଜ୍ ରହିଲା, ସେଇଟା ଆମର ଭାରତର ଯେଉଁ ସୈନ୍ୟ ବିଭାଗର ଆଭରେଜ ଏଜ୍ଟା ବହୁତ ଅଧିକ। ଆମେ ଯଦି ତୁଳନା କରିବା ଇସ୍ରାଏଲର ସୈନ୍ୟ କିମ୍ବା ଆମେରିକାର ସୈନ୍ୟ କିମ୍ବା ୟୁକେର ସୈନ୍ୟ କିମ୍ବା ରଷିଆର ସୈନ୍ୟ, ସେମାନଙ୍କର ଆଭରେଜ ଏଜ୍ 25 ବର୍ଷରୁ 27 ବର୍ଷ ଭିତରେ ରହୁଛି ଏବଂ ଆମର ସେ ତୁଳନାରେ 32 ବର୍ଷରୁ ଉର୍ଦ୍ଧ୍ୱ ପଳେଇ ଯାଉଛି। ତାର କାରଣ ହେଉଛି ଯେ ଆମର ଯେଉଁ ଆର୍ମିରେ ଭର୍ତ୍ତି ଏବଂ ତା ପରବର୍ତ୍ତୀ ତାଙ୍କର ପ୍ରମୋସନ୍ ଏବଂ ତାଙ୍କର ରିଟାୟାରମେଣ୍ଟ ଏଜ୍ ପର୍ଯ୍ୟନ୍ତ ଗଲାବେଳକୁ, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଆମେ ରିଟେନ୍ କରି ରଖିଲା ବେଳକୁ ତାଙ୍କର ଏଜ୍ଟା ବଢ଼ିଯାଉଛି, ଯାହାଦ୍ୱାରା ରିସର୍ଚ୍ଚରୁ ଦେଖାଯାଉଛି ଯେ ଫାଇଟିଂ କାପାବିଲିଟିରେ ଟିକେ କମ୍ ଆସୁଛି। ତେଣୁ ୟାରି ଉପରେ ରିସର୍ଚ୍ଚ କରି ସେମାନେ ଦେଖିଲେ ଯେ ଅନ୍ୟାନ୍ୟ ଯେଉଁ ସୈନ୍ୟବାହିନୀ ସବୁ ଅଛନ୍ତି ଦେଶର, ମାନେ ଭାରତ ବିଶ୍ୱରେ ବଡ଼ ବଡ଼ ସୈନ୍ୟବାହିନୀ ଅଛନ୍ତି, ସେମାନଙ୍କର ସ୍କିମ୍ ସବୁ ଅଲଗା ପ୍ରକାର। ବହୁତ ଜାଗାରେ ଯେମିତି ଆମେରିକାରେ ସେମାନେ କେବଳ 2 ବର୍ଷ ପାଇଁ ଆସିବେ ରେଗୁଲାର ସର୍ଭିସେସ୍, ତାପରେ ସେମାନେ ପଳେଇଯିବେ ଅନ୍ୟ କ୍ଷେତ୍ରକୁ। ସେମିତି ଇସ୍ରାଏଲରେ ମଧ୍ୟ ତାଙ୍କର ବି ସ୍କିମ୍ ଅଛି, 2 ବର୍ଷ ପାଇଁ ଆସିବେ। ଇଜିପ୍ଟରେ ବି ସେଇଭଳି 2 ବର୍ଷ ପାଇଁ ଆସିବେ। ତେଣୁ ଭାରତରେ ସେମାନେ ୟାର ଆମର ସାମାଜିକ ବ୍ୟବସ୍ଥା ଦେଖି ସେମାନେ ତାକୁ 4 ବର୍ଷ ପାଇଁ ରଖିଲେ। କିନ୍ତୁ ୟାର ଅର୍ଥ ନୁହେଁ ଯେ ସେମାନେ 4 ବର୍ଷ ପରେ ସମସ୍ତଙ୍କୁ ସେନାବାହିନୀ ଛାଡ଼ି ଚାଲିଯିବାକୁ ପଡ଼ିବ। ତା ଭିତରେ ରଖାଗଲା ଯେ 4 ବର୍ଷ ପରେ ତାଙ୍କ ଭିତରେ ଆଉ ଗୋଟେ ପ୍ରତିଯୋଗିତା ହେବ ଏବଂ ତା ଦେହରେ ଦେଖିବେ କେଉଁମାନେ ଫିଜିକାଲି ଏବଂ ମେଣ୍ଟାଲି ଫିଟ୍ ଅଛନ୍ତି ପ୍ରମୋସନ୍ ପାଇଁ ଏବଂ ଫର୍ଦର କଣ୍ଟିନ୍ୟୁ କରିବା ପାଇଁ। ତେଣୁ ସେମାନେ ବର୍ତ୍ତମାନ ତାକୁ 25%ରେ ରଖିଛନ୍ତି, ମାନେ ପ୍ରତ୍ୟେକ 100 ଜଣ ଯେଉଁ ଭର୍ତ୍ତି ହେବେ, ତା ଦେହରୁ 25 ଜଣଙ୍କୁ ତା ଦେହରେ ରିଟେନ୍ କରିବେ, ବାକି 75 ଜଣ ସେଠୁ ବାହାରିଯିବେ। କିନ୍ତୁ ଏଇଟା ବି ଯେଉଁ ସ୍କିମ୍ଟା ବର୍ତ୍ତମାନ ଏଇଟା ଗୋଟେ ଷ୍ଟଡି ହିସାବରେ ରଖାହେଇଛି। ଏଇଟା ଗୋଟେ ସାକ୍ରୋସାଙ୍କ୍ଟ ନୁହେଁ ଯେ ଏଇଟା ହିଁ ପାଳନ କରିବେ ଏବଂ ପରମାନେଣ୍ଟଲି ଏଇଟା ଫଲୋ କରାଯିବ।
25% ଯୁବକ ଯେଉଁମାନେ ଉତ୍ସର୍ଗୀକୃତ ମନୋଭାବର ସହିତ ପରିଶ୍ରମ କରିଥିବେ, ସେନାବାହିନୀରେ ସେବା କରିଥିବେ ଦେଶର, ସେମାନେ ଚାହିଁଲେ ସେମାନେ ପରମାନେଣ୍ଟଲି ଦେଶର ସେବା କରିପାରିବେ। ଗୋଟେ କଥା। ଦ୍ୱିତୀୟ କଥା ହେଲା, ଆପଣ କହୁଛନ୍ତି ଯେ ଆମର ଗୋଟେ ଆର୍ମି ସବୁବେଳେ କମ୍ବାଟ୍ ରେଡ଼ି ରହିବ, ଅର୍ଥାତ୍ ସବୁବେଳେ ଆର୍ମିରେ ଆମର ଯେଉଁ ରିଟାୟାରମେଣ୍ଟର ଯେଉଁ ଏଜ୍ ଅଛି, ସେ ରିଟାୟାରମେଣ୍ଟ ଏଜ୍କୁ ଦେଖିଲା ବେଳକୁ ଆମର 32 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଉଛି। ଆମର ଯେଉଁ ଲଢ଼ୁଥିବା ସୈନିକଙ୍କର ବୟସଟା 32 ବର୍ଷରୁ ଉର୍ଦ୍ଧ୍ୱ ବୟସର ସୈନିକ ଯୁଦ୍ଧଭୂମିରେ ଲଢ଼ିବା ପାଇଁ ଯାଉଛନ୍ତି। ତେଣୁ ଏଇ ଯେଉଁ ଅଗ୍ନିବୀର ଯେଉଁ ରିକ୍ରୁଟ୍ ହେବେ, ସେମାନେ ହେଲେ ସେମାନେ ଯୋଗଦାନ କରିବା ପରେ ଯୁବକମାନଙ୍କର ସଂଖ୍ୟା ସେନାବାହିନୀରେ ବଳବତ୍ତର ରହିବ ଆଉ ଭାରତର ୟଙ୍ଗ ବ୍ଲଡ୍ ଯେଉଁ ଅଛି, ସେମାନେ ବ୍ୟାଟେଲ ଫିଲ୍ଡରେ ଫାଇଟ୍ କରିବେ ଶତ୍ରୁ ସହିତ। ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଏଇଟା ବେକାରୀ ସମସ୍ୟାକୁ ସମାଧାନ କରିବ। ଚତୁର୍ଥ କଥା ହେଲା, ବିଶ୍ୱରେ ବିଭିନ୍ନ ଦେଶରେ ଯେଉଁଭଳି ଭାବରେ ରୋଡ୍ ମଡେଲ ଅଛି, ଇସ୍ରାଏଲ କଥା ଆମେ କହିଲେ, ଆମେ ଇଜିପ୍ଟ କଥା କହିଲେ, ଆମେ ଆମେରିକା କଥା କହିଲେ, ସେଇ କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ ଭାରତ ମଧ୍ୟ ସେଇଭଳି ଗୋଟେ ପପୁଲାର ମଡେଲଟାକୁ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛି। ଏଥିରେ କିଛି ନୂତନ କଥା ନାହିଁ। କିନ୍ତୁ ରାଜନୈତିକ ତୁମ୍ବି ତୋଫାନ ହେଉଛି, ସରକାରଙ୍କୁ ଟାର୍ଗେଟ କରାଯାଉଛି ଯେ ସରକାର ଦେଶର ସେନାବାହିନୀକୁ ଦୁର୍ବଳ କରିଦେଉଛନ୍ତି ବୋଲି ଅଭିଯୋଗ ହେଉଛି। ଅଭିଯୋଗ ହେଉଛି ଯେ ଏହାଦ୍ୱାରା ଯୁବକମାନଙ୍କୁ କର୍ମନିଯୁକ୍ତିର ସୁଯୋଗ ମିଳିବ ନାହିଁ। ମୁଁ ସେ ପ୍ରସଙ୍ଗରେ ଆପଣଙ୍କୁ ପ୍ରଶ୍ନ କରୁଛି।
ଆମର ଆର୍ମିରେ ଯେଉଁ ଯବାନ, ସେମାନେ 17 ବର୍ଷରୁ 18 ବର୍ଷ କିମ୍ବା 19 ବର୍ଷ ଭିତରେ ସାଧାରଣତଃ ଯେଉଁମାନେ ଫାଇଟିଂ ସୋଲଜର ମାନେ, ଜିଡି ସୋଲଜର ଯାହାକୁ ଆମେ କହୁଛୁ, ସେମାନେ ଭର୍ତ୍ତି ହୁଅନ୍ତି ଏବଂ ସେମାନଙ୍କର ପ୍ରଥମେ ସେମାନେ 14 ବର୍ଷ ପାଇଁ ତାଙ୍କର ଯବାନ ର୍ୟାଙ୍କରେ ସର୍ଭିସ୍ କରନ୍ତି। ତାମାନେ ତାଙ୍କର ରିଟାୟାରମେଣ୍ଟ ଏଜ୍ 32 ଇୟର୍ସ ହେଇଯାଏ। କିନ୍ତୁ ତାଙ୍କର ସର୍ଭିସ୍ ମଧ୍ୟରେ ତାଙ୍କୁ ପ୍ରମୋସନ୍ ମିଳେ। ତାଙ୍କର ନେକ୍ସଟ ର୍ୟାଙ୍କ ସେମାନଙ୍କର ନାୟକ, ହାବଲଦାର ଏବଂ ତା ଉପରକୁ ଜୁନିୟର କମିଶନ ଅଫିସର ହିସାବରେ ନାୟକ ସୁବେଦାର, ସୁବେଦାର ଏବଂ ସୁବେଦାର ମେଜର ପର୍ଯ୍ୟନ୍ତ ଯାଆନ୍ତି ଏବଂ ସେଇ ହିସାବରେ ନେଭି ଏବଂ ଏୟାରଫୋର୍ସରେ ମଧ୍ୟ ସେଇ ପ୍ରକାର ତାଙ୍କର ପ୍ରମୋସନ୍ ହୁଏ। କିନ୍ତୁ କାଳକ୍ରମେ ଦେଖାଯାଇଛି ଯେ ସମସ୍ତେ ସବୁ ପ୍ରମୋସନ୍ ନେଇକିନା ଶେଷ ପର୍ଯ୍ୟନ୍ତ ଯିବାକୁ ବି ଚାହାନ୍ତିନି। ବ୍ୟକ୍ତିଗତ କାରଣରୁ କିମ୍ବା ଅନ୍ୟ କୌଣସି କାରଣରୁ ତାଙ୍କର ସେମାନେ ଭିଆରଏସ୍ ନେଇକିନା ପଳେଇ ଆସନ୍ତି କିମ୍ବା ପ୍ରମୋସନ୍ ବି ନିଅନ୍ତିନି, ଡିକ୍ଲାଇନ୍ କରିଯାଆନ୍ତି।
ଭିଆରଏସ୍ ନେଇଯାଆନ୍ତି।
କିନ୍ତୁ ଗୋଟେ ମୁଖ୍ୟ ସମସ୍ୟା ହେଉଛି ସେମାନଙ୍କର ସ୍ୱାସ୍ଥ୍ୟ। ତାଙ୍କର ଭର୍ତ୍ତି ସମୟରେ ଯେଉଁ ଉଚ୍ଚତମ ସ୍ୱାସ୍ଥ୍ୟତାକୁ ମେଣ୍ଟେନ୍ କରନ୍ତି, ସେଇଟା କାଳକ୍ରମେ ବୟସ ବଢ଼ିବା ସହିତ ତାଙ୍କର ସ୍ୱାସ୍ଥ୍ୟର ଅବନତି ଦେଖାଯାଏ ଏବଂ ଯେଉଁଟାକି ଫାଇଟିଂ ଫୋର୍ସରେ ବହୁତ ଆବଶ୍ୟକ। ସିଆଚିନ୍ ଗ୍ଲାସିୟର -40 ଡିଗ୍ରୀ ତାଙ୍କର ଆଭରେଜ ଟେମ୍ପରେଚର ରହୁଛି ଏବଂ ସେଟା -60, 80, -80 ପର୍ଯ୍ୟନ୍ତ ବି ପଳେଇ ଯାଉଛି। ସେସବୁ ଜାଗାରେ ଆପଣ 3 ମାସ ପର୍ଯ୍ୟନ୍ତ ରହିଲା ପରେ ତାଙ୍କୁ ସବୁଠୁ ସକ୍ଷମ ସୋଲଜରକୁ ବି ସେଠୁ ବାହାର କରିବାକୁ ପଡ଼ୁଛି, ନହେଲେ ସେମାନଙ୍କର ସ୍ୱାସ୍ଥ୍ୟର ଅବନତି ଦେଖାଯାଉଛି। ତେଣୁ ଯଦି ଆପଣ ପ୍ରଥମରୁ ହିଁ ତଳୁ ସ୍ୱାସ୍ଥ୍ୟ ଠିକ୍ ନଥିବ, ସେଭଳିଆ ଲୋକଙ୍କୁ ସେଠି ଡେପ୍ଲୟମେଣ୍ଟ ବି କରାଯାଇ ପାରୁନାହିଁ। ତେଣୁ ସେଇଥିପାଇଁ ଆମକୁ ଆଭରେଜ ଏଜ୍ ଯେଉଁଟା ସୈନ୍ୟବାହିନୀର, ତାକୁ କମ୍ କରିବାକୁ ହେଲେ ସେ ଅଗ୍ନିବୀର ସ୍କିମ୍ ଛଡ଼ା ଅନ୍ୟ କୌଣସି ସ୍କିମ୍ ନାହିଁ ଯେଉଁଟାକି ତାଙ୍କୁ ସାହାଯ୍ୟ କରିବ।
ତେବେ ଆପଣଙ୍କର କହିବା କଥା ହେଉଛି ଯେ ଅଗ୍ନିବୀର ଏମିତି ଗୋଟେ ସ୍କିମ୍ ଯାହା ଭାରତର ସେନାବାହିନୀକୁ ୟଙ୍ଗ ରଖିବ, ଯାହା ଆମକୁ କମ୍ବାଟ୍ ରେଡି ରଖିବ, ଯାହା ଆମର ବେକାରୀ ସମସ୍ୟା ରହିଛି ତାକୁ ସମାଧାନ କରିବ ଏବଂ ଯାହା ସବୁଠାରୁ ବଡ଼ କଥା ହେଉଛି ଦେଶ ଯୁବଶକ୍ତିକୁ ଦେଶପ୍ରେମରେ ଇଏ କରିବ, ଉଦ୍ବୁଦ୍ଧ କରିବ। କିନ୍ତୁ ଏଠାରେ କଥା ଉଠୁଛି ଯେ ଓଆରଓପି ଯେଉଁ ଜିନିଷଟା ଅଛି, ଯେଉଁ ଆସିଛି ପ୍ରସ୍ତାବଟା, ସରକାର ଲାଗୁ କରିଛନ୍ତି ଯେଉଁଟା, ସେଇଟା ଥଣ୍ଡା ବସ୍ତାରେ ପଡ଼ିଥିଲା। ଗୋଟେ ସରକାର ସମୟରେ ଏଟାକୁ କାର୍ଯ୍ୟକାରୀ କରାଯାଇନଥିଲା। କିନ୍ତୁ ଯେତେବେଳେ ଏ ସରକାର ଆସିକି ସେଟାକୁ କାର୍ଯ୍ୟକାରୀ କଲେ କି ଲୋକଙ୍କ ହାତରେ କିଛି ପଇସା ଆସିଲା, ସେତେବେଳେ ତାଙ୍କ ତରଫରୁ ବିରୋଧ କରାଯାଉଛି। ସେମାନଙ୍କ ତରଫରୁ କୁହାଯାଉଛି ଯେ ଯାହା ଆମକୁ ଦିଆଯାଉଛି ତାହା ସମୁଦ୍ରକୁ ଶଙ୍ଖେ। କିନ୍ତୁ ଯଦି ଅନ୍ୟ ପକ୍ଷରେ ଆମେ ଦେଖିବା, ଯେଉଁ ଅବସରପ୍ରାପ୍ତ ସେନାର କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ନିଜର ଝାଳ ରକ୍ତ ନିଗାଡ଼ି ଦେଶର ସେବା କରିଛନ୍ତି, ସେମାନେ ଏସବୁ ସମ୍ମାନ ପାଇବା ପାଇଁ ହକ। ଏଇଟା ୱାନ୍ ରାଙ୍କ ୱାନ୍ ପେନ୍ସନ୍ କେବଳ ସେମାନଙ୍କର ହକ୍ ନୁହେଁ, ଏଇଟା ସେମାନଙ୍କର ପାଇଁ ସମ୍ମାନ ମଧ୍ୟ। ସେମାନେ ପାଇବା ପାଇଁ ଏହା ପାଇବା ପାଇଁ ସେମାନେ ଯୋଗ୍ୟ। କିନ୍ତୁ କଥା ହେଉଛି ଯେ ତେଲିଆ ମୁଣ୍ଡରେ ତେଲ ନ୍ୟାୟରେ କେତେ ଦିନ ଚାଲିବ? ଏ ଦେଶରେ ବି ବୁଭୁକ୍ଷୁ ଲୋକ ଅଛନ୍ତି, ନିରନ୍ନ ଲୋକ ଅଛନ୍ତି, ଦାରିଦ୍ର୍ୟର କଷାଘାତ ଖାଉଥିବା ଲୋକମାନେ ମଧ୍ୟ ଅଛନ୍ତି। ସେମାନଙ୍କ ପ୍ରତି କ'ଣ ଆମର କିଛି କର୍ତ୍ତବ୍ୟ ନାହିଁ? କାରଣ ଯେ ସେନାବାହିନୀର ଅବସରପ୍ରାପ୍ତ ଅଫିସର ହୁଅନ୍ତୁ କିମ୍ବା ଏୟାରଫୋର୍ସର ଅବସରପ୍ରାପ୍ତ ଅଫିସର ହୁଅନ୍ତୁ କିମ୍ବା ଇଣ୍ଡିଆନ୍ ନେଭିର ଅବସରପ୍ରାପ୍ତ ଅଫିସର ହୁଅନ୍ତୁ, ସେମାନଙ୍କୁ ବିଭିନ୍ନ ପ୍ରକାର ମାନେ ଡିସକାଉଣ୍ଟ ମିଳିଥାଏ ଆମର ଆର୍ମି ତରଫରୁ। ଯେମିତିକି ଗୋଟେ ଅଛି ଆର୍ମି କ୍ୟାଣ୍ଟିନ୍ ଅଛି, ସେମାନେ ସେଠି ଡିସକାଉଣ୍ଟରେ କିଛି ଜିନିଷ ପାଇପାରିଥାନ୍ତି। ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆର୍ମିର ତାଙ୍କର ଗୋଟେ ଇଏ ଅଛି, ରିଜର୍ଭେସନ୍ ଅଛି କହିଲେ ଚଳିବ। କେତେକ କ୍ଷେତ୍ରରେ ସେମାନଙ୍କୁ ସରକାରଙ୍କ ତରଫରୁ ବହୁତ ସୁବିଧା ସୁଯୋଗ ଦିଆଯାଇଥାଏ। ତେଣୁ ଏତେ ସୁବିଧା ସୁଯୋଗ ଦେଲା ପରେ ୱାନ୍ ରାଙ୍କ ୱାନ୍ ପେନ୍ସନରେ ଯଦି କେଉଁଠି ପାନରୁ ଚୂନ ଖସୁଛି, ସେମାନେ ସରକାରଙ୍କୁ ଆଲୋଚନା କରୁଛନ୍ତି। ସାର୍, ଏଇଟା କେତେ ଦୂର ଠିକ୍?
ଯେଉଁମାନେ ଡିଫେନ୍ସରେ କାମ କରୁଛନ୍ତି, ସେମାନେ ଅନ୍ୟ ଆଡ଼େ ଆସି ହଠାତ୍ ଅନ୍ୟ ଜାଗାରେ କାମ କରିବାଟା ବି ତାଙ୍କୁ ଡିଫିକଲ୍ଟ ହେଉଛି। ରିଟାୟାରମେଣ୍ଟ ପରେ ବି ତାଙ୍କୁ ଯେହେତୁ ସେଇ ଟାଇପ୍ର ଟ୍ରେନିଂ ନାହିଁ, ସେଥିପାଇଁ ସେମାନେ ଆସି କେବଳ ସିକ୍ୟୁରିଟି ସର୍ଭିସେସ୍ କିମ୍ବା ଡ୍ରାଇଭର ଏଇଭଳି ତାଙ୍କୁ ନୌକରି ମିଳୁଛି। ତେଣୁ ତାଙ୍କର ସେଇ ଯେଉଁ ୟୁଥ୍ ଟାଇମ୍ର ପ୍ରାଇମ୍ ୟୁଥ୍ ଷ୍ଟେଜ୍ରେ ଯେଉଁ ଦେଶ ପାଇଁ ଯେଉଁ ସେବା ଦେଇଛନ୍ତି କିମ୍ବା ତାଙ୍କର ଯେଉଁ ସମୟଟା ଦେଇଛନ୍ତି, ତାର ପ୍ରତିବଦଳରେ ତାଙ୍କୁ ପେନସନ୍ ମିଳୁଛି। ସେ ପେନସନ୍ଟା ପ୍ରଥମେ 100% ପେନସନ୍ ଥିଲା, ତାପରେ କିଛି କାଳକ୍ରମେ ସେଇଟା 70%, ତାପରେ 50% ପର୍ଯ୍ୟନ୍ତ କମେଇ ଦିଆଗଲା। ଏବଂ ତାର ଯେଉଁ ୱାନ୍ ର୍ୟାଙ୍କ ୱାନ୍ ପେନସନ୍ ଯେଉଁ ଥିଲା ଯେ ଯେଉଁ ସମୟର ହିସାବରେ ଯେଉଁ ମହଙ୍ଗା ଭତ୍ତା ବଢ଼ି ଚାଲିଛି ଏବଂ ଦରଦାମ ବୃଦ୍ଧି ଚାଲୁଛି, ତାଙ୍କ ପେନସନଟା ସେଇ ଅନୁପାତରେ ବଢ଼ୁନଥିଲା। ତ ବର୍ତ୍ତମାନ ଯେଉଁ 2014 ପରେ ଯଦିଓ ଓଆରଓପି ଆସିଛି, ସେଇଟା ବର୍ତ୍ତମାନ ଝଗଡ଼ା ସେଥିପାଇଁ ଚାଲିଛି ଯେ ରିଭିଜନ ତାଙ୍କର କେଉଁଠି କେତେ ବର୍ଷରେ ରିଭିଜନ ହେବ ଏବଂ କେତେ ବେସିକ୍ ସ୍କେଲରେ କେତେ ପରସେଣ୍ଟ ମିଳିବା ଦରକାର।
ସେ ସବୁ ଟେକ୍ନିକାଲ ପଏଣ୍ଟ ଉପରେ ତାଙ୍କର ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା OROP ଗୋଟିଏ ପ୍ରକାର ସମସ୍ତଙ୍କୁ ମିଳୁଛି ଏବଂ କିଛି ମ୍ୟାକ୍ସିମମ୍ ପରିମାଣରେ ସେମାନଙ୍କର ଯେଉଁ ଥିଲା ଦାବି ସବୁ ଥିଲା, ବର୍ତ୍ତମାନ ସରକାର ତାକୁ ପୂରଣ କରିସାରିଛି। କିଛି ପରସେଣ୍ଟ ତାଙ୍କର ରହିଛି, ଯେଉଁଟାକି ଫିଟମେଣ୍ଟ ଫ୍ୟାକ୍ଟର ଏବଂ ରିଭିଜନ କେତେ ବର୍ଷ ହେବ, ସେଇଭଳି କେତେଟା ପଏଣ୍ଟ ଯେଉଁଟାକି ବର୍ତ୍ତମାନ ସୁଦ୍ଧା ବି ତାଙ୍କ ଉପରେ ଆଲୋଚନା ଚାଲିଛି।
କିନ୍ତୁ କଥାଟା ଏତିକିରେ ସରିଯିବ ନାହିଁ ଯେ ଖାଲି ଯେ ଆମେ ଯଦି ସରକାର ସେଇ କଥାଟାକୁ ବଢ଼େଇ ଦିଅନ୍ତି, ଧରାଯାଉ ଜଣେ 10,000 ଟଙ୍କା ପାଉଛନ୍ତି ତାଙ୍କର ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ଆଧାରରେ, ଧରାଯାଉ ତାଙ୍କୁ ସବୁଠାରୁ ସର୍ବାଧିକ ପେନ୍ସନ୍ ଦେଇ ଦିଆଗଲା, ତାପରେ ମଧ୍ୟ ଦାବି ଉଠିବା କିଛି ଅସମ୍ଭବ ନୁହେଁ। କିଛି ଲୋକ ଦାବି ଉଠେଇ ପାରନ୍ତି ଯେ ଆମକୁ ଆମର ନ୍ୟାଯ୍ୟ ଦାବି ମିଳିଲା ନାହିଁ। ତେଣୁ ଆଜି ଏତିକି କହିକି ଏଇ ସାକ୍ଷାତକାର କାର୍ଯ୍ୟକ୍ରମକୁ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।
ବନ୍ଦେ।